ନା, ଝିଅ ଘରେ ଆସିନି ବୋଧେ। ସନ୍ଧ୍ୟା ହେବାକୁ ଗଲାଣି। ଝିଅଟା କୁଆଡ଼େ ଯାଇଛି, କଣ କରୁଛି, ମୁଁ କିଛି ଜାଣିପାରୁନି।
ମଉସା, କଣ ହେଇଛି? ଏତେ ବ୍ୟସ୍ତ ହେଉଛନ୍ତି କାହିଁକି?
ଏ ଭାଇ ପାଇଁ ବ୍ୟସ୍ତ ହେଉଛି। ଦେଖୁନୁ, ରାତି ହେବାକୁ ଗଲାଣି। ଏ ଅଲକ୍ଷଣୀଟା କୁଆଡ଼େ ଯାଇଥିଲା କେଜାଣି, ଏବେ ଯାଇକି ଫେରୁଛି।
କୁଆଡ଼େ ଯାଇନଥିଲା ମଉସା। କବିତା ମୋ ସହିତ ମେଡିକାଲକୁ ଯାଇଥିଲା।
ମେଡିକାଲ? ମେଡିକାଲ କଣ ପାଇଁ ଯାଇଥିଲା?
ତାର ବାନ୍ତି ହେଉଥିଲା, ସେଥିପାଇଁ କବିତା ମତେ କହିଲା ମେଡିକାଲ ଯିବା ପାଇଁ।
ବାନ୍ତି ହେଉଥିଲା? ହେଲେ ଡାକ୍ତର କଣ କହିଲେ?
ଡକ୍ଟର କହିଲେ କି ଆପଣଙ୍କ ଝିଅ ଗର୍ଭବତୀ ଅଛି।
ଏ ଚାଲେ, ସେ କଥା କହିବାକୁ ସତ? ଆରେ କହ।
ହଁ ବାପା।
ଲଗାଇଦେଲା।
ମୁଁ ଗର୍ଭବତୀ ଅଛି।
ତୁ କଣ କଲୁ? ଶେଷରେ ତୋ ବାପାକୁ ଘର କରିଦେଲୁ। ଆରେ କହ, ତା ବାପାକୁ ଘର କରିଦେଇଛୁ। ଆରେ କହ।
ନାଇଁ ବାପା, ମୁଁ ସେ କଥା କହିପାରିବିନି।
ତୁ କହିବାକୁ ପଡ଼ିବ। ଆରେ କହ, ତା ପିଲାକୁ ଘର କରି ଦେଇଛୁ। ମୋ ଟଙ୍କା କେହି ହେଇପାରିବନି। ତୁ କହ।
ନାଇଁ ବାପା, ମତେ ମାରିବା ଜୀବନ ମାରିଦେଲେ ମୁଁ କହିବିନି ଯେ ମୁଁ ତା ଗର୍ଭବତୀ ଅଛି।
ଏ ହଲୁଛି। ତୁ କହିବୁନି? ଦେଖିବା କେମିତି କହିବୁନି। ଦେଖ, ଅଲିକି ମତେ ଶୋଇପଡୁଛୁ। ଏ ହଲୁଛି।
ଥରେ ଦୟା କର ବାବା, ମାର ନାହିଁ। ସତ କଥା କେବେ କହି ପାରିବି ନାହିଁ, କହି ପାରିବି ନାହିଁ। ସତ କଥା କେବେ କହି ପାରିବି ନାହିଁ, କହି ପାରିବି ନାହିଁ। କଳଙ୍କିନୀ କଳଙ୍କ ଥାଇ।
ମାରିଦେବେ ତାକୁ।
ବୁଢ଼ିଆ।
ମୁଁ ଯୋଉ କାମ କରିଛି, ସେ ମରିବା ଦରକାର।
ସେ କି ଭୁଲ କରିଛି? କି ଭୁଲ କରିଛି ସେ?
ଜାଣିନ? ଜାଣିନ କଣ କରିଛି? ଏଇ ବୟସରେ, କମ ବୟସରେ ସେ ରାଜନୀତି କରୁଛି। ଆଉ ସେ କାହା ବର୍ତ୍ତମାନ ଗର୍ଭ ଅଛି, ସେଇଟା କହିବେ। ତା ନାଁ ନ କହିଲେ ମାରି ଶେଷ କରିଦେବି। ଆମେ କହ ଚାଲିବେ।
ରୁହନ୍ତୁ ବାବୁ, ରୁହନ୍ତୁ। ସେ କାହାର ଗର୍ଭ କରିଛି, ସେ କଥା ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ମୁଁ ଜାଣିଛି।
ତାହେଲେ କହ, ସେ କାହାର ପାଖକୁ ଯାଇଛି?
ନାଇଁ ଭାଇ, ତମକୁ ମାରନା। ସେ କଥା ମୁଁ ଜାଣିପାରୁନି।
କହୁଛି ସେ କାହାର ପାଖକୁ ଯାଇଛି?
ବାବୁ, ତମେ ତ ବଡ଼ କଥା କେହି ନୁହେଁ ବାବୁ। ସେ ହଉଛି ମୁଁ।
ନାଇଁ ବାପା, ନାଇଁ। ମିଛ କହୁଛି, ନାଇଁ, ମିଛ କହୁଛି।
ଦେଖ, ଏ କଣ କଲୁ? କଣ କଲୁ? ମୋ ପୁଅ ବେସାହାରା ମୋ ଘରକୁ ଛାଡ଼ି ଆସିଲା। ମୁଁ ତୁମକୁ ଆଶ୍ରୟ ଦେଲି, ତାର ପ୍ରତିଦାନ ତୁମେ ଏମିତି କଣ ପାଇଁ ଦେଲ?
ନାଇଁ ବାବୁ, ନାଇଁ। ତମେ ମିଛ କହୁଛି।
ଭୁଲ ମୁଁ କରିଛି। ପାରୁଛ ଯଦି ମତେ ତୁମେ ମାରିଦିଅ, କିନ୍ତୁ କବିତା କିଛି କରନି ମାମୁଁ, କବିତା କିଛି କରନି।
ହେ ଭଗବାନ, ଏସବୁ କଣ ହେଇଗଲା?
କଣ ହେଇଛି ଭାଇ? ଏମିତି କାନ୍ଦୁଛୁ କାହିଁକି?
ଆରେ ଏଠି ଆଜିର କଥାକୁ ମୁଁ କେମିତି କହିବି? ତୋ ପୁଅଟା ମୋ ଝିଅକୁ ବର୍ବାଦ କରିଦେଇଛି। ଏଇ ପ୍ରକାର ହେଲେ ମୋ ଝିଅ ଆଜି ବର୍ବାଦ କରିଛି।
ଭାଇ, ଆରେ କୁଳାଙ୍ଗାର, ଏଇ ଭୁଲ ପାଇଁ ମାଲିକ ମୋ ଜୋର ତଡ଼ିଦେଲା। ୟା ପରଠୁ ଆଉ ଥରେ ସେଇ ଭୁଲ କଲେ ଆମେ କାହିଁକି କଲୁ କାହିଁକି?
ଏ ମୋର ଭୁଲ ହେଇଛି, ତୁମେ କ୍ଷମା କରିଦିଅ, ମୋତେ କ୍ଷମା କରିଦେ।
ଦରକାର ନାହିଁ। ତୋ ପରି କୁଳାଙ୍ଗାର ପୁଅକୁ ତଟିଆ ଯିବ, ତଣ୍ଟି ଚିପି ମାରିଦେବି। ହଁ, ତଣ୍ଟି ଚିପି ମାରିଦେବି।
ରହିଯା ମମତା, ତାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତେବେ କହୁନୁ ଭାଇ, କଣ କରିବା?
ଏମାନେ ସବୁ ଭୁଲ କରିଛନ୍ତି, ତାର ଶାସ୍ତି ଏ ଦୁଇ ଜଣକୁ ଭୋଗିବାକୁ ହେବ। ରୁହ। ଦେଖ, ଏ ନେ ଶଙ୍ଖ ସିନ୍ଦୁର, ଏଇଟାକୁ କବିତା ମଥାରେ ପୁରେଇ ଦେ। ଆରେ ନେ।
ନାଇଁ ବାପା, ମୁଁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବୁନି?
ମୁଁ ସେ କଥା ପାରିବିନି ବାପା।
ଠିକ ଅଛି, ଠିକ ଅଛି। ତୁ ଯଦି ବାହା ହେବୁନି, ତାହେଲେ ଲୋକମାନଙ୍କ ସାଙ୍ଗେ ବଞ୍ଚିବି କାହିଁକି? ଆଜି ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆଜି ଆତ୍ମହତ୍ୟା କରିବି।
ଆମେ ଭୁଲ ଜଗତରେ କାହିଁକି ଯିବ? ସେମାନେ ସକାଳ ଶୀଘ୍ର ମୁଁ କବିତା ବିତେଇ ଦେବି। ଆ କବିତା, ଆଲୋ।
ମନର କଥାକୁ ମନରେ ଲୁଚେଇ, ମନର କଥାକୁ ମନରେ ଲୁଚେଇ କିଛି ତ କହିପାରୁନି, କିଛି ତ କହିପାରୁନି। କାହାର ପାପକୁ କିଏ ମୁଣ୍ଡେଇଲା, କାହାର ପାପକୁ କିଏ ମୁଣ୍ଡେଇଲା, ସେ କଥା ଜାଣିପାରୁନି, ସେ କଥା ଜାଣିପାରୁନି। ଦୁହିଁଙ୍କ ସପନ ଅଧା ଜଳିଗଲା, କାହା ପାଇଁ କେତେ ସବୁ ଘଟିଗଲା। ଦୁହିଁଙ୍କ ସପନ ଅଧା ଜଳିଗଲା, କାହା ପାଇଁ ଏତେ ସବୁ ଘଟିଗଲା। ଦେଇଦେବେ ସିନ୍ଦୁର ଭରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ଅଲଗା କରି।
ତୁ ସେମିତି କହିବୁନି, ସେମିତି କହିବୁନି। ହେଇ, ମୁଁ ତୋତେ ଭଲ ପାଏ। ତୁ କଥା କହିପାରୁଛୁ କେମିତି?
ସେମିତି କହିବିନି। କେମିତି କହିବି? ଶେଷରେ ତୁ ମତେ ଧୋକା ଦେଇଦେଲୁ। ମୋ ଭଲ ପାଇବାକୁ ମୁଁ ତୋର କି ଅନ୍ୟାୟ କରିଥିଲି? ମୋ ପାଖରେ କେତେ ଟଙ୍କା ଦେବି ନଥିଲି। ତୋ ସହିତ ବାହା କରିଦେବେ ବୋଲି ବାପା ଲାଞ୍ଚ ଦେଇ ଯାଇଥିଲେ। କିନ୍ତୁ କଣ କଲୁ ଦେବା? କଣ କଲୁ ତୁ?
ହେଇ ପ୍ରିୟା, ତୁମେ ସେଦିନ ଛାଡ଼ିକି ଯାଇଥିଲ, ଆଜି ମୁଁ ତୋତେ ଛାଡ଼ିକି ଚାଲି ଯାଉଛୁ।
କଣ କରିବି? ତୋ ପରି ଗୋଟେ ବେଇମାନ ପାଖରେ ରହି କେବେ ବି ରହିବିନି। ଆଜିଠାରୁ ତୋ ମୁହଁ କେବେ ବି ଦେଖେଇବନି। ଏଠାରୁ ମୁଁ ଚାଲି ଯାଉଛି।
ନାଇଁ।
ଅଛି ବୋଲି ତୁ କାହିଁକି ସେ ପିଲା ମାର ବୋଲି କହିଲୁ?
ସେ କଥା କହିନଥିଲେ ବାବୁକୁ ଜୀବନ ମାରି ଦେଇଥାନ୍ତେ।
ମାରିଦେଲେ ମୁଁ ମରିଯାଇଥାନ୍ତେ। କଣ ମାରିଥାନ୍ତେ ଯାଇଥାନ୍ତା?
ତୁ କେମିତି କହିଥାନ୍ତି? କେମିତି? ତୁ ଏମିତି ପରା ତୁ ବହୁତ ମାନୁଛୁ ଏବଂ ତୋ ପାଖରେ ମାରିଦେଲେ। ଲୁଚେଇ ମତେ କହୁଥିଲୁ, ତାକୁ ମୁକ୍ତ କରିବା ମୋ କର୍ତ୍ତବ୍ୟ ଥିଲା।
ଜାଣିଗଲେ ତାର ମୋ ଦେହକୁ ପାଇବନି ପରେ ମୁଁ ମଥା ଟୋପା ସିନ୍ଦୁର ଦେଇ ମତେ ନିଜର କରିନେଲୁ ନା, ମୋ ଦେହରେ ତାର କଣ ଏତେ ପଡ଼ିଲା?
ଏ ପାଗଳି! ତୋର କଥା ବାବୁ ତୁ ଜାଣିନା ଭାବନା ଭୁଲ କରିବା ସିନା ତମ ଠାରୁ ଜୀବନ ଦେଇଦେଲି, କିନ୍ତୁ ସତ ଜନ୍ମ ଯାଏ ସତ ଜୀବନ ସେ ତୁମର ଭଉଣୀକି ରହିବ, ମୋ ଭଉଣୀ ଭଳି ରହିବ।
ଏବେ ତ ଅବସ୍ଥା କଣ ବାବା? ଯୋଉ ଝିଅ ତୋତେ ଜୀବନ ଦେଇ ଭଲ ପାଉଥିଲା, ସେ ତ ତୋତେ ଘୃଣା କରି ଚାଲିଗଲା।
ଆରେ, ସତ କଥା ଭାବୁଛି ସେ ଚାଲିଗଲା। ଯୋଉଠି ସତକୁ ଜାଣିବ, ସେ ମତେ ନିଶ୍ଚୟ ଭଲ ପାଇବ, ନିଶ୍ଚୟ। ହେଲେ ଭିତରକୁ ଚାଲ, ଚାଲ। ହେ ଭଗବାନ, କାହିଁକି ସବୁ ତମେ ପରୀକ୍ଷା କରୁଛ? କାହିଁକି? ଅଫିସର ତାକୁ ବଞ୍ଚାଇ ଯାଇ ଆଜି ପ୍ରେମକୁ ହଜେଇ ଦେଲି। ନୀଳାକୁ କେବେ ମତେ ଭଲ ପାଇବ ନା? ସେ ନିଶ୍ଚୟ ମତେ ଭଲ ପାଇବ। ମୋ ପ୍ରେମ କହୁଛି, ସେ ନିଶ୍ଚୟ ଭଲ ପାଇବ, ନିଶ୍ଚୟ।
ରାଜି ହେଲେ କେମିତି? ରାଜି ହେବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ମା। ମୁଁ ରାଜି ହେଉନଥିଲେ ମାୟା ଆତ୍ମହତ୍ୟା କରିଦେଇଥାନ୍ତା। ମୋ ନିଜ ଝିଅଟାକୁ ମୁଁ ମାରି ଦେଇଥାନ୍ତି କେମିତି?
ଏ ବାହାଘରରେ ମୁଁ କେବେ ରାଜି ହେବିନି।
ତମେ ରାଜି ହେବାକୁ ପଡ଼ିବ ନା। ମୀରା ସେ ପିଲାକୁ ଆଣିବାକୁ ଯାଇଛି। ସେମାନେ ଆସିଲା ପରେ ତାଙ୍କ ବାହାଘର କରିବାକୁ ପଡ଼ିବ।
ତମେ ନାଚ ନାହିଁ, ଏ ବାହାଘର ମୁଁ ରହିବି ନା ନା, ମୁଁ କଟକ ପଳେଇବି।
ଆରେ ମା ମୀରା, ତୁ ଏକା ଏକା ଚାଲି ଆସିଲୁ? ସେ ପିଲା କାହିଁ?
ସେ ଆଉ ଆସିବନି ବାପା।
ଆରେ,
ସେ ଆଉ ଆସିବନି। ସେ ଅନ୍ୟ ଜଣକୁ ବାହା ହେଇଯାଇଛି।
ମୀରା, ଆରେ କଣ ହେବ ମା? କଣ ହେବ?
କିଛି ଉପାୟ ନାହିଁ। ମୋ ପୁଅ ଜନକ ସହିତ ୟାର ବାହାଘର କରିଦିଅ।
ବାପା, ସେ ରାଜା ସହିତ ମୁଁ ବାହା ହେଇପାରିବିନି। କ୍ଷମା ଦିଅ, କ୍ଷମା ଦିଅ।
ନାଇଁ ନା, ସେ କଥା ହେଇପାରିବନି। ଆରେ ମା, ସେ ଚନ୍ଦ୍ରଭାନୁର ପୁଅ ଚନ୍ଦନ ସହିତ ତୋ ବାହାଘର ଠିକ ହେଇଛି। ଆଉ ତୁ ସେଇଠି ବାହା ହବୁ।
ବାପା ଯୋଉଠି କହିବେ ମୁଁ ସେଇଠି ବାହା ହେବି ବାପା, ସେଇଠି ବାହା ହେବି।
ଠିକ ଅଛି। ଆସନ୍ତା ମାସ ଶୁକ୍ଳ ପକ୍ଷ ସପ୍ତମୀରେ ତୋ ବାହାଘର ଠିକ ହେଇଛି। ଆଉ ତୁ ସେଇଦିନ ବାହା ହବୁ। ଚାଲ ମା, ଚାଲ।
ଗୋଟେ କିଲା ପରେ ଆଉ ଗୋଟେ କିଲା ମାଡ଼ି ଆସୁଛି। ଚଞ୍ଚା ସହିତ ମୀରାର ବାହାଘର ହେଲେ ତ ଆମେ କିଛି ପାଇପାରିବୁନି। ତେଣୁ ଯେମିତି ହେଲେ ବି ସେ ବାହାଘର ମତେ ଭାଙ୍ଗିବାକୁ ହବ। ହଁ, ମତେ ଭାଙ୍ଗିବାକୁ ହବ।
ଆଲୋ ମାୟାବତୀ, ତୋର କଣ ହେଲା କିଲୋ? ଟେନସନରେ ପାଣି ବାହାରି ପଡୁଛି।
ଆରେ କଣ? ତୋ କଥା ଶୁଣିଲେ ତମେ ପାଣି ବାହାରି ପଡ଼ିବ।
ଆରେ କଣ ହେଇଛି ସେଇ କଥା କହୁନୁ।
ମୀରା ଯୋଉ ପିଲାକୁ ଭଲ ପାଉଥିଲା, ତା ସହିତ ମୀରାର ବାହାଘର କରିବା ପାଇଁ ତା ବାପା ରାଜି ହେଇଯାଇଥିଲେ। କିନ୍ତୁ ସେ ପିଲାଟା ଆଉ ଗୋଟେ ଝିଅକୁ ବାହା ହେଇଯାଇଛି।
ନା, ତାହେଲେ ବଢିଆ, ଆମ ରାଜାକୁ ବାହା ହେବାକୁ ବାଧ୍ୟ ହେଇଯିବ।
ଏବେ ସେ ଚନ୍ଦ୍ରଭାନୁ ପୁଅ ଚନ୍ଦନକୁ ବାହା ହେବ।
ଆଉ ସେ ସେ ମୀରାକୁ ଛାଡ଼ି ଅନ୍ୟ କାହାକୁ ବାହା ହେଇଯାଇପାରିବନି।
ସବୁ କଥା ତ ହେଇଗଲାଣି। ତୁ କଣ ଖାଲି ପକେଇବୁ ଯେ?
ଚନ୍ଦନକୁ ବରଷକ ପୂର୍ବରୁ ମୁଁ ତ ଶେଷ କରିଦେବି।
ହଁ, ତୁ ଠିକ କହିଛୁ। ଯେତେ ଶୀଘ୍ର ପାରୁଛୁ ତୁ ସେ ଚନ୍ଦନକୁ ମାରିଦେ।
ବଢିଆ କଥା। ତମର ଏ କଥା, ଚାଲ କାମଟା ଆରମ୍ଭ କରିବା। ହଉ।
ଚାଲ।
ଦେବା ଭାଇ ସିନା ମତେ ମିଛରେ ମିଛରେ ସିନ୍ଦୁର ଦେଇ ମୋ କଳଙ୍କକୁ ଲୁଚେଇ ଦେଲେ, ହେଲେ ନା, ଏତେ ବଡ଼ ପାପ ମୁଁ କେମିତି କରିଥାନ୍ତି? ମୋ ପାପ ଦେବା ଭାଇ କାହିଁକି ମୁଣ୍ଡରେ ମୁଣ୍ଡେଇବ? ମୋ ପାଇଁ ତା ଭବିଷ୍ୟତ କାହିଁକି ନଷ୍ଟ ହବ? ନା, ମୁଁ ଆଉ ଏଠି ରହିବିନି। ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ମୁଁ ଏ ଘର ଛାଡ଼ି ଚାଲିଯିବି।
କବିତା, ଆରେ ହେ ମା କବିତା! ଓହୋ, ଝିଅଟା ଗଲା କୁଆଡ଼େ? ସକାଳେ ବାହାରିକି ଯାଇଛି, ସନ୍ଧ୍ୟା ହେଲାଣି, ତାର ଦେଖା ନାହିଁ।
ତମ ଝିଅ ଫେରିବନି ମଉସା, ସେ ବହୁତ ଦିନ ଚାଲିଗଲାଣି।
ତା ମାନେ ତମେ କଣ କହିବାକୁ ଚାହଁ?
ମଉସା, ତମ ଝିଅ ମରିଯାଇଛି।
ମୋ ଝିଅ କେବେ ମରିପାରିବନି।
ଆରେ ମୁଁ ନିଜେ ଆଖିରେ ଦେଖିଛି। ତୋ ଝିଅକୁ ମାରି ନଦୀରେ ଫିଙ୍ଗି ଦିଆଯାଇଛି। ତମ ଝିଅର ଶବ ଏବେ ମାର୍କେଟ ସାମ୍ନାରେ।
ତମେ ସତ କହୁଛ? କେମିତି ଜାଣିଲ ତମେ ମୋ ଝିଅ ମରିଯାଇଛି ବୋଲି? କିଏ ତାକୁ ମାରି ଦେଇଛି?
ତୋ ପୁରୁଷ କଥା। ତୋ ଝିଅକୁ ମାରି ନଦୀରେ ଫିଙ୍ଗି ଦେଇଛି। ଏଇ ମୁଁ ନିଜ ଆଖିରେ ଦେଖିଲି ମଉସା।
ମୋ ପୁରୁଷ କଥା? ନା, ସେ କେବେ ଏମିତି କାମ କରିପାରିବନି।
କାହିଁକି କରିପାରିବନି? କଲେକ୍ଟରକୁ ଫେରିବା ପାଇଁ ଗର୍ଭବତୀ କରିବା ପୂର୍ବରୁ ସେ ଆମ ଝିଅକୁ ଭଲ ପାଉଥିଲା। ତେଣୁ ତମ ଝିଅ ତା ପ୍ରେମରେ ବାଜି ଗଲାରୁ ସେ ତା ରାସ୍ତାରୁ ହଟେଇ ଦେଇଛି।
ଠିକ ଅଛି। ଏ କଥା ଯଦି ସତ ହୋଇଥାଏ, ତାହେଲେ ସେ କୁଳାଙ୍ଗାରକୁ ମୁଁ ଛାଡ଼ିବିନି। ମାରି ଶେଷ କରିଦେବି।
ଦେଖ।
ମାରି ଶେଷ କରିଦେବି।
ଦେଖ ମଉସା, ମୁଁ ଯାହା ଦେଖିଲି ତାହା କହିଲି। ଏବେ କଣ କରିବ ତମ ଉପରେ ରହିଲା। ଏଇ ମୁଁ ଆସୁଛି ମଉସା।
କଣ ହେଇଛି ବାବୁ? ମତେ ଡାକୁଛନ୍ତି କାହିଁକି?
ଚୁପ! ଧର ତତେ ମାରିଦେବି। ଧର! କୁଳାଙ୍ଗାର, ତୁ ମୋ ଝିଅର ଏତେ ବଡ଼ ସର୍ବନାଶ କରିଦେଲୁ। ତୋତେ ମୁଁ ଛାଡ଼ିବିନି। ମାରି ଶେଷ କରିଦେବି ତୋତେ। କୁଳାଙ୍ଗାର, ଦେଖ!
ଏ ବାବୁ, କି ଭୁଲ କରୁଛ? କାହିଁକି ମତେ ମାରିଦେବେ?
ତୁ କିଛି ଜାଣିପାରୁନା। ମୋ ଝିଅକୁ ଭଲ ପାଇବା ନାଟକ କରି ତାକୁ ତୁ ଅପସବ୍ଦ କରିଦେଲୁ। ଆଉ ତାକୁ ରାସ୍ତାରୁ ହଟେଇବା ପାଇଁ ମାରିଦେବି, ନଦୀରେ ଫିଙ୍ଗି।
ନାଇଁ ବାବୁ, ନାଇଁ, ଏସବୁ ମିଛ। କିଏ କହିଲା ଯେ ଆପଣଙ୍କୁ ମୁଁ କବିତା ମାରି ଫିଙ୍ଗି ଦେଇଛି ବୋଲି?
ଝିଅ ମତେ କହୁଛି। ସେଇ ସବୁ ନିଜ ଆଖିରେ ଦେଖିଛୁ। ତୁ ମୋ ଝିଅକୁ ମାରି ନଦୀରେ ଫିଙ୍ଗି ଦେଇଛୁ। ଆରେ ମୋ ତତେ ଏଥିପାଇଁ ଆଶ୍ରୟ ଦେଇଥିଲି। କୁଳାଙ୍ଗାର, ତତେ ମୁଁ ଛାଡ଼ିବିନି। ମାରିଦେବି ତତେ। କୁଳାଙ୍ଗାର!
କଣ ହେଇଛି ଭାଇ? ତୁମେ ତାକୁ ମାରୁଛ କାହିଁକି? କଣ କରିଛି ସିଏ?
ଓଏ ବେଇମାନ! ମୋ ଝିଅ କବିତାକୁ, ମୋ ଝିଅ କବିତାକୁ ମାରି ନଦୀରେ ଫିଙ୍ଗି ଦେଇଛୁ।
କୁଳାଙ୍ଗାର, ଶେଷରେ ଏତେ ବଡ଼ କାମ କରିଦେଲୁ, ଆରେ କାହିଁକି?
ନାଇଁ ବାବା, ନାଇଁ। ଏସବୁ ମିଛ କଥା। ଏ ମା, କବିତା ମୋର ବାହା ହେଇଛି। ଏବେ ତ ମାରିପାରିବି କେମିତି? କେବେ? ନାଇଁ ବାବା, ନାଇଁ।
ଏସବୁ ନିଜ ଆଖିରେ ଦେଖି କହିଲା।
କୁଳାଙ୍ଗାର, ତୁ ନିଜ କନ୍ୟା କୋଳରେ ଜନ୍ମ ନେଉଛେ, ତୁ ମତେ କଷ୍ଟ ଦେଉଛୁ, ଆରେ କାହିଁକି?
ସେଥିପାଇଁ ଏ ବାଳ ଝିଅକୁ ମାରିଦେବାର ଅଛି। କୁଳାଙ୍ଗାର।
ଏଇଟା ଜଗା ରାଉତର ଘର?
ଆଜ୍ଞା ହଁ।
ଆମେ ଇନଫର୍ମେସନ ପାଇ ଆସିଛୁ, ତମ ଭଣଜା ତମ ଝିଅକୁ ମର୍ଡର କରିଛି।
ହଁ ବାବୁ, ଏଇ କୁଳାଙ୍ଗାର ହେଉଛି ମୋ ଭଣଜା। ଏ ନଚକୁମାରୀ ନଦୀରେ ଫିଙ୍ଗି ଦେଇଛୁ।
ଏ ମର୍ଡର କରିଛି ବୋଲି ତମେ କେମିତି ଜାଣିଲ?
ଏସବୁ କରିବାର ଲୋକ ନିଜ ଆଖିରେ ଦେଖି କହିଲା।
ଏଇଟାକୁ ଆମେ ଆଜକୁ ନେଇକି ଯାଉଛୁ, ସେଇ ସାକ୍ଷୀକୁ ଧରି ତମେ ଥାନାକୁ ଆସିବ।
କନେଷ୍ଟବଳ,
ଆମ
ଝିଅକୁ ମର୍ଡର କରିବୁ ନାହିଁ। ଚାଲ, ଥାନାକୁ ଚାଲ।
ସାର୍, ଆଜି ବିଚାର ପୂର୍ବରୁ ମୁଁ ଦେଖିବି ସାର୍। ସାର୍, ମୋ ମା ସହିତ କଥା ହେବି। ଆଜି ମୁଁ ପୁଳାକୁ ହେବାନି କହୁଛୁ ନା? ନାଇଁ ନାଇଁ, ମୁଁ କିଛି ଭୁଲ କାମ କରିନି ନା ମା। ଏ ମା, ମୁଁ ତ କଥା ଚାଲିଛି ନା, ମୁଁ କିଛି ଭୁଲ କରିନି। ମୁଁ କାହିଁକି କେଜାଣି ତୁମ ଆଖିରୁ ବସିଲି? ମୁଁ କିଛି ଜାଣିପାରୁନି ମା, ଜାଣିପାରୁନି ମୁଁ। ମା, ତୋ ପୁଅ ଯଦି ତୋର ଏତେ ସବୁ ଠକୁଥାଉ, ତାହେଲେ ମୋତେ କ୍ଷମା କରିଦେବୁ ମା। ହଁ, ମୋତେ କ୍ଷମା କରିଦେବୁ।
ଝିଅ ଗଲା କୁଆଡ଼େ? ତୁ ଭିତରକୁ ଚାଲ, ଥାନାକୁ ଗଲା ପରେ ଜଣା ପଡ଼ିବ କୋଉଟା ସତ, କୋଉଟା ମିଛ।
ନାହିଁ ଭାଇ, ଆଜି ଘର ଭିତରକୁ ଯିବିନି, ଯିବି ତ ଘର ଛାଡ଼ିକି ଯିବି।
କାହିଁକି ଏ ଘର ଛାଡ଼ି ଚାଲିଯିବୁ?
କାହିଁକି ନା ତୁମ ପୁଅଟା ତମ ଝିଅକୁ ମାରି ଦେଇଛି। ଝିଅ ପାଇଁ ତୋତେ ଲାଗୁଛି ଆଉ ପୁଅ ପାଇଁ ମତେ ଲାଗୁଛି। ଏ ପରିସ୍ଥିତିରେ ଏ ଘରେ ରହିବି କେମିତି ଭାଇ? ଏ ଘରେ ରହିବି କେମିତି? ମୁଁ ଚାଲି ଯାଉଛି, କ୍ଷମା କରିଦେବେ।
ହେ ଭଗବାନ, ଏସବୁ କଣ ହେଇଗଲା? ମତେ ଛାଡ଼ି ଆଜି ସମସ୍ତେ ଚାଲିଗଲେ। ମୁଁ ଏବେ କଣ କରିବି? ହଁ, ମୁଁ